ବନ୍ଧୁ ଜୟଦ୍ରଥ ଓ ଦୁଃଶାସନ ସହ ସମସ୍ତ ଭାଇମାନେ, ତୁମ ସମସ୍ତଙ୍କୁ ମୁଁ ବନ୍ଧୁ ରୂପେ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୋ ଠାରୁ ବଳି କିଏ ତ ଏଭଳି ଏ ପୃଥିବୀ ବକ୍ଷରେ କିଏ ଜନ୍ମ ଗ୍ରହଣ କରିନଥିବେ।
ଆପଣଙ୍କ ପରି ଭାଗ୍ୟବାନ କେହି ନଥିବେ ତ୍ରିଭୁବନ ମଧ୍ୟରେ।
ଯାର ପାଦ ପଡ଼ିଲେ ପାପ ଫୁଟେ, ପୃଥିବୀ ଦରଦର ହୁଏ, ଯାର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ, ସେଭଳି ମାନବ କିଏ ଅଛି ଭାଇ? ଯାହା ସପକ୍ଷେ ସଖା କର୍ଣ୍ଣ, ମହାବୀର ସପ୍ତରଥୀ ଗଣ, ଯାର ଦର୍ପରେ ପୃଥିବୀ ହୁଏ କମ୍ପମାନ, ତାପରି ମହାମାନବ କିଏ ଅଛି ତ୍ରିପୁର ମଧ୍ୟରେ?
ତାର ପକ୍ଷରେ ସିଂହ ନରପତି ଜୟଦ୍ରଥ, ପିତାମହ ଭୀଷ୍ମ, ଦ୍ରୋଣ, କର୍ଣ୍ଣବତାଦି ମହାମହାରଥୀଗଣ, ସେପରି ଭାଗ୍ୟବାନ କେହି ଅଛି ଧରାରେ?
ବସ ହେ ଧର୍ମଙ୍କ ନନ୍ଦନ। ବସ ହେ ଇନ୍ଦ୍ରଙ୍କ କୁମାର। ବସ ହେ ଅଶ୍ୱିନୀଙ୍କ ସୁତ। ବସ ହେ ମାଦ୍ରୀଙ୍କ ନନ୍ଦନ। ବସ ହେ ପବନ କୁମାର, ତମେ ଆଜି ଆସିବାର ବିଳମ୍ବ କାହିଁକି?
ବାକ୍ୟ
ଆଜି ଏତିକିରେ ସଭା ଭଗ୍ନ ହେଉ। ପୁଣି କାଲି ଆସନ୍ତୁ ସମସ୍ତେ।
କଣ ହେଇଛି ତୁମର?
ତୁମେ କେହି ଜାଣିପାରୁନଥିବ। ସମସ୍ତ ବିଷୟ ସହଜକୁ ଜଣା।
ହଁ, ସେ ଖୋଲି କୁହନ୍ତୁ ଭାଇ।
ତୁମ ସବୁ ଜାଣିପାରି କିଛି ଲାଭ ନାହିଁ।
ସଖା, ଭାଇକୁ ପଚାର।
କେଶବ, ଆମେ ପାଞ୍ଚ ଭାଇ ସମସ୍ତଙ୍କୁ ଆସିଲା ମାତ୍ରେ ପାପୀକୁ ଉଚ୍ଛେଦ। ଆମ ବାବାଙ୍କ ନାମ ଧରି ଦେଖୁଛି ସବୁଦିନ। ବସ ହେ ସାମନ୍ତ ନନ୍ଦକ, ବସ ହେ ପବନ କୁମାର। ଏଗୁଡ଼ାକ ମୁଁ ସହ୍ୟ କରି ହୁଏ ନାହିଁ। ଯଦି ଏହାର ପ୍ରତିକାର ନ କର, ତାହେଲେ ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
ଓ, ଏଇ ସାରା କଥା ତୁମେ ସେତେବେଳେ କହିବ ବସୁଛି ଏ ଗୋଲେଖଙ୍କ ପୁତ୍ର।
କହିବି ପ୍ରଭୁ।
ବସୁଛି ଏ ଗୋଲେଖଙ୍କ ପୁତ୍ର। ହଁ, ମନେ ରଖିଥାଅ, କାଲିର ଏ ସଭାର ବାକ୍ୟ କରିବ ପ୍ରୟୋଗ। ଆସ ସମସ୍ତେ ବାରୁଣାକୁ।
ସହଦେବ, ସେ କଥାଟା ମୋର ମନେ ରହିଲା ନାହିଁ। ବସୁଛି ହେ ଗୋଲେଖଙ୍କ ଗୋକୁଳଙ୍କ ପୁତ୍ର।
ନା ନା, ବସୁଛି ଏ ଗୋଲେଖଙ୍କ ପୁତ୍ର।
ହଁ, ବସୁଛି ହେ ଗୋଲେଖଙ୍କ ପୁତ୍ର। ହଁ, ବସୁଛି ହେ ଗୋଲେଖଙ୍କ ପୁତ୍ର। ହଁ, ବସୁଛି ହେ ଗୋଲେଖଙ୍କ ପୁତ୍ର।